ଆଜି ନାମାଙ୍କନ ଭରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ନିଜର ଦଳବଳ ସହିତ ପ୍ରାର୍ଥୀପତ୍ର ଦାଖଲ କଲେ କଟକ, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଭଳି ଆସନର ପ୍ରାର୍ଥୀ। ସେଇଥିପାଇଁ ବିଭିନ୍ନ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଅଫିସରେ ଲାଗି ରହିଥିଲା ଗହଳି ଚହଳି। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀମାନେ କହିଛନ୍ତି ଯେ ବିରୋଧୀଙ୍କୁ ମାତ୍ ଦେଇ ଆମେ ହିଁ ଜିତିବୁ।
ହେବିୱେଟ୍‌ଙ୍କ ନାମାଙ୍କନ। କଟକ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ଭର୍ତ୍ତୃହରି ମହତାବ। ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଭର୍ତ୍ତୃହରି। ସେହିପରି ସମର୍ଥକଙ୍କ ଗହଣରେ ଆସି କଟକ ଲୋକସଭା ପାଇଁ ନାମାଙ୍କନ ଭରିଥିଲେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ଏହି ଦୁଇ ପ୍ରାର୍ଥୀଙ୍କୁ ଟକ୍କର ଦେବେ କଂଗ୍ରେସର ପଞ୍ଚାନନ କାନୁନଗୋ। ସେହିପରି କଟକ ସଦର ଆସନରୁ ବିଜେଡିର ଚନ୍ଦ୍ରସାରଥୀ ବେହେରା ଦଳୀୟ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେପଟେ ଚୌଦ୍ୱାର କଟକ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ।
ଏହା ରହିଛି ଯେ ନବୀନ ବାବୁ ଯେଉଁ କାର୍ଯ୍ୟ ବିଗତ 20 ବର୍ଷ ଧରି କରି ଆସିଛନ୍ତି, ବିଶେଷ କରି କଟକ ଜିଲ୍ଲାରେ ଯେଉଁଭଳି ପ୍ରଗତିମୂଳକ କାର୍ଯ୍ୟକ୍ରମ ହେଇଛି, ତାକୁ ଆମେ ଆହୁରି ଆଗକୁ ଆଗକୁ ବଢ଼େଇ ପାରିବା।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପ୍ରତି ଆକୃଷ୍ଟ ହୋଇ ସେମାନେ ସମସ୍ତେ କଟକର ପ୍ରତିନିଧି ମଧ୍ୟ ଭାରତୀୟ ଜନତା ପାର୍ଟିରୁ ପଠାଇବେ। ତା ଯାହା ହେଲେ ତାଙ୍କ କେନ୍ଦ୍ର ସାଙ୍ଗରେ ସମନ୍ୱୟ ବହୁତ ଭଲ ହେବ।
କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗୁରୁଜନ, ମା ମାଉସୀ, ଯୁବକ ସାଥୀ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି, ସହଯୋଗ କାମନା କରୁଛି ଏବଂ ନିବେଦନ କରୁଛି ସେମାନେ ପୁଣି ଥରେ ସୁଯୋଗ ଦେବେ। ସେମାନଙ୍କର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରକ୍ରିୟା ଯାହା ଜାରି ରହିଛି।
ପୁରୀ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର। ସେହିପରି ପୁରୀ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ମହେଶ୍ୱର ମହାନ୍ତି। ପିପିଲିରୁ ପ୍ରଦୀପ ମହାରଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ନିମାପଡ଼ା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସମୀର ଦାସ। ସେହିପରି ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବ୍ରହ୍ମଗିରି ଆସନରୁ ବିଜେପି ପ୍ରାର୍ଥୀ ଲଳିତେନ୍ଦୁ ମହାପାତ୍ର ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଡେମୋକ୍ରେସିରେ ସବୁବେଳେ ନିର୍ବାଚନରେ ଲଢ଼େଇ ଜୋରଦାର ହୁଏ, ଏଥିରେ କିଛି ଦୁଇ ମତ ନାହିଁ। ତାପରେ ଲୋକମାନେ କାହାକୁ ଆଶୀର୍ବାଦ ଦେବେ, ଜଣେ ଜିତିବ ଜଣେ ହାରିବ। ତେଣୁ ମୁଁ ଆଶା କରୁଛି ଯେମିତି 2009ରେ 2014ରେ ଲୋକମାନେ ନବୀନ ପଟ୍ଟନାୟକକୁ ବହୁତ ପରିମାଣରେ ବିପୁଳ ସଂଖ୍ୟାରେ ତାଙ୍କୁ ସ୍ନେହ ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ପଞ୍ଚମ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି।
ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ, ପ୍ରଭୁ ବାକ ମହାବୀରଙ୍କ ଆଶୀର୍ବାଦରେ ଏବଂ 4.5 କୋଟିର ଜନମାନସ ନବୀନ ପଟ୍ଟନାୟକଙ୍କ ସହଯୋଗରେ ଯେଉଁ ଉନ୍ନତି ପ୍ରଗତି ମୁଁ ନିର୍ବାଚନ ମଣ୍ଡଳୀରେ କରିଛି, ଆଉ କିଛି କିଛି ରହିଛି, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି।
ମୋ ପରିବାର ତଥା ବ୍ରହ୍ମଗିରିର ସାଧାରଣ ଜନତା ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସରେ ନେଇଛି ଯେ 2014 ମସିହାରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ସରକାରୀ କଳ ବ୍ୟାପକ ଅନିୟମିତତା କରିଥିଲା ଏବଂ ମୋ ଭାଇକୁ ହରାଇବାକୁ ଲାଗି ପଡ଼ିଥିଲେ ସମସ୍ତେ। ତେଣୁ ଏଇ 2019ରେ ମୁଁ ନିଶ୍ଚିତ ଯେ ବ୍ରହ୍ମଗିରିବାସୀ ତାର ଜବାବ ଦେବେ, ତାର ପ୍ରତିଶୋଧ ନେବେ।
ମହାକାଳପଡ଼ା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡିର ଅତନୁ ସବ୍ୟସାଚୀ ନାୟକ। ସେହିପରି କେନ୍ଦ୍ରାପଡ଼ା ବିଧାନସଭା ପାଇଁ କଂଗ୍ରେସ ପକ୍ଷରୁ ନାମାଙ୍କନ ଭରିଥିଲେ ଗଣେଶ୍ୱର ବେହେରା। ବାଲେଶ୍ୱର ଭୋଗରାଇ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଅନନ୍ତ ଦାସ। ସେପଟେ ଆନନ୍ଦପୁର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା।
ସର୍ବୋପରି ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ମୋ ନେତାଙ୍କର ବିଶ୍ୱାସ ରହିଛି, ତାକୁ ନେଇକରି ନିଶ୍ଚିତ ଭାବରେ ଏ ନିର୍ବାଚନ ଲଢ଼େଇକୁ ମୁଁ ଯିବି। ଏବଂ ମୁଁ ଜାଣିଛି ମହାକାଳପଡ଼ା ମାର୍ଶାଘାଇ ଲୋକଙ୍କର ଯେଉଁ ଭଲ ପାଇବା ଅତନୁ ସବ୍ୟସାଚୀ ଉପରେ ଅଛି, ତା ଭଲ ଭାବରେ ଜବରଦସ୍ତ ଭାବରେ ପ୍ରତିଫଳିତ ହେବ ଏ ନିର୍ବାଚନରେ।
ଆମର ଦୁର୍ଭାଗ୍ୟ, କେନ୍ଦ୍ରାପଡ଼ାର ପ୍ରତିନିଧି ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ପ୍ରତିନିଧି ଛଣ୍ଡ। ତେଣୁ ଏଇ ଅଭାବଟିକୁ ପୂରଣ କରିବା ହେଲା ମୋର ପ୍ରଥମ ଏବଂ ପ୍ରଧାନ ପ୍ରତିଶ୍ରୁତି। ମୋର ଦ୍ୱିତୀୟ ପ୍ରତିଶ୍ରୁତି, ମୁଁ କେନ୍ଦ୍ରାପଡ଼ାକୁ ତଳେ ପକାଇବି ନାହିଁ।
ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସର କାମାକ୍ଷା ପ୍ରସାଦ ସିଂଦେଓ। ସେହିପରି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା, ଜୟଦେବ ନିର୍ବାଚନ ମଣ୍ଡଳୀର ଅରବିନ୍ଦ ଢାଲି, ଜୟଦେବ ପାଇଁ ବିଜେପି ପ୍ରାର୍ଥୀ ନରେନ୍ଦ୍ର ନାୟକ ଓ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ Biswaranjan Badajena. Bureau report, News 18 Odia.